ବିଗତ ଗୋଟେ ୱିକ୍ ହେବ ଇନ୍ଦ୍ରଦେବ ବର୍ଷା କରିବା ସହ ମାର୍ବଲ ଓ ଡିସି ୟୁନିଭର୍ସ ଟ୍ରେଲରମାନଙ୍କର ବର୍ଷା କରିବା ଷ୍ଟାର୍ଟ କରିଦେଇଛନ୍ତି। First I Am Groot, then She Hulk, ତାପରେ ବ୍ଲାକ୍ ପାନ୍ଥର ୱାକାଣ୍ଡା ଫରେଭର ଆଉ Shazam Fury of the Gods। ତ ଏ ଭିଡ଼ିଓରେ ଆମେ କୌଣସି ଟ୍ରେଲର ବିଷୟରେ ନୁହଁ, ଆଉ ଗୋଟେ ଜିନିଷ ବିଷୟରେ ଜାଣିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Let's jump into the video. କ'ଣ ଆପଣଙ୍କୁ ଠିକ୍ ମୋ ଭଳି ମାର୍ବଲର ଫେଜ୍ 4ର ସବୁ ମୁଭି ଗୁଡ଼ାକ ବୋରିଂ ଲାଗୁଛି? ଯଦି ହଁ, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣ ଜାଣିଥିବେ, ସାନ୍ ଡିଏଗୋରେ ଏବେ କମିକ୍ କନ୍ ନାମକ ଗୋଟେ ଇଭେଣ୍ଟ ଚାଲୁଛି। ସେହି ପ୍ୟାନେଲରେ ପହଞ୍ଚିଲେ ମାର୍ବଲର ହର୍ତ୍ତା କର୍ତ୍ତା ଦୈବ ବିଧାତା କେଭିନ୍ ମଉସା ବା କେଭିନ୍ ଫାଇଗି। ଆଉ ସେଠି ସେ ଯାହା କଲେ, ତାକୁ ଦେଖିଲା ପରେ ମାର୍ବଲ ଫ୍ୟାନ୍ସଙ୍କ ମନରେ କେବଳ ଗୋଟିଏ ଜିନିଷ ହିଁ ଚାଲିଥିବ। କେଭିନ୍ ଫାଇଗି ଆନାଉନ୍ସ କଲେ ମାର୍ବଲର ଫେଜ୍ 5 ଆଉ ଫେଜ୍ 6 ମଧ୍ୟ। ତେବେ ଏଇ ଭିଡ଼ିଓରେ ଜାଣିବା ସେଇ ମୁଭିଜ୍ ମାନଙ୍କ ବିଷୟରେ। ୱାକାଣ୍ଡା ଫରେଭର ସହ ଫେଜ୍ 4ର ଅଫିସିଆଲି ଏଣ୍ଡ ହେବ, ଯାହା 11 ନଭେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏଥିରେ ନମୋର ନାମକ ଗୋଟେ ଆଣ୍ଟି ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଫେବୃଆରୀ 17, 2023ରେ ଆଣ୍ଟମ୍ୟାନ୍ କ୍ୱାଣ୍ଟମ୍ ମେନିଆ ସହ ଅଫିସିଆଲି ଫେଜ୍ 5ର ଷ୍ଟାର୍ଟ ହେବ। ଏଥିରେ କେସି ଲ୍ୟାଙ୍ଗକୁ ଗୋଟେ ନୂଆ ସୁପର ହିରୋ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ। ଏଥିରେ ମେନ୍ ଭିଲିଆନ୍ ହେବ କ୍ୟାଙ୍ଗ ଦ କଙ୍କ୍ୱେରର। ମେ 5ରେ ରିଲିଜ୍ ହେବ Guardians of the Galaxy Volume 3। କିଛି ଲିକ୍ ଫୁଟେଜରୁ ଜଣାପଡ଼ୁଛି, ଏଥିରେ ରକେଟ୍ ରକୁନର ଡେଥ୍ ହେଇଯିବ। ଜୁଲାଇ 28, 2023ରେ ରିଲିଜ୍ ହେବ ଦି ମାର୍ଭଲ୍ସ। ଆଉ ସେଥିରେ କାରେଲ ଡାନଭର୍ସ, ଫୋଟନ୍ ଆଉ ମିସ୍ ମାର୍ଭଲ ଗୋଟେ ସାଥିରେ ଆପିୟର ହେବେ। ଫାର୍ଷ୍ଟ ଟାଇମ୍ ପାଇଁ ଏମସିୟୁରେ ଭାମ୍ପାୟାର୍ସ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି ନଭେମ୍ବର 3ରେ ରିଲିଜ୍ ହେବ ବ୍ଲେଡ୍। ମେ ବି ଆନ୍ଥୋନି ଷ୍ଟାର ଡ୍ରାକୁଲାର ରୋଲରେ ଏଥର ଦେଖାଯିବେନି। ମେ 3, 2024କୁ ରିଲିଜ୍ ହେବ Captain America A New World Order। Genuinely କହିବାକୁ ଗଲେ, ପ୍ରଥମେ ମୁଁ ଭାବିଲି ଯେ ଷ୍ଟିଭ୍ ରଜର୍ସ ବାଲା କ୍ୟାପ୍ଟେନ୍ ଆମେରିକା ଦେଖିବାକୁ ମିଳିବ, କିନ୍ତୁ ମନେ ପଡ଼ିଲା ଏବେ ତ କ୍ୟାପ୍ଟେନ୍ ଆମେରିକା ହେଉଛନ୍ତି ସ୍ୟାମ୍ ୱିଲସନ୍ ବା କ୍ୟାପ୍ଟେନ୍ ଫାଲକନ୍। ବଟ୍ ମୋର କିଛି ଗଟ୍ ଫିଲିଙ୍ଗସ୍ ଆସୁଛି ଯେ ଏଥିରେ କ୍ରିସ୍ ଇଭାନ୍ସ ନିଶ୍ଚୟ ଆପିୟର ହେବେ। ଦେନ୍ ଜୁଲାଇ 26, 2024ରେ ରିଲିଜ୍ ହେବ ଫେଜ୍ 5ର ଫାଇନାଲ୍ ମୁଭି ଥଣ୍ଡରବୋଲ୍ଟ। ଆଉ ଏଇ ମୁଭିଜ୍ ମାନଙ୍କ ଭିତରେ କିଛି ୱେବ୍ ସିରିଜ୍ ମଧ୍ୟ ରିଲିଜ୍ ହେବ, ଯେମିତିକି Secret Invasion, Echo, Loki season 2, Iron Heart, Agatha Coven of Chaos। ଆଉ ଯଦି ଆପଣ ନୋ we ହୋମ୍ରେ ଏହି ସିନ୍ ଦେଖିକି ହଲ୍ ଭିତରେ ଚିଲେଇଛନ୍ତି, ତେବେ ରେଡି ହେଇଯାଆନ୍ତୁ, କାରଣ ମାସିଭ୍ 18 ଏପିସୋଡ଼ ବାଲା Daredevil Born Again release ହେବ ସ୍ପ୍ରିଙ୍ଗ 2024ରେ। ରୁହନ୍ତୁ ରୁହନ୍ତୁ, କ'ଣ ଭାବିଲେ ସରିଗଲା ବୋଲି?
If you guys wouldn't mind looking ahead a little bit with me to phase 6.
Oh my God! Oh my God!
Phase 6.
November 8, 2024ରେ release ହେବ ଫ୍ୟାଣ୍ଟାଷ୍ଟିକ୍ ଫୋର୍। ହଁ, ଯାହାକୁ ମୋଡୋ ଦୁନିଆର ସବୁଠୁ ବୁଦ୍ଧିମାନ ବୋଲି କହୁଥିଲା, କିନ୍ତୁ ୱାଣ୍ଡା ତାକୁ ନୁଡଲ୍ସ ବନେଇ ଦେଇଥିଲା। ଆଉ ଫାଇନାଲି ସେଇ ମୁଭି ରିଲିଜ୍ ହେବ ଯାହାକୁ ସବୁ ମାର୍ବଲ ଫ୍ୟାନ୍ସ ମାନେ ୱେଟ୍ କରିଥାନ୍ତି। ଫେଜ୍ 6ରେ ଦୁଇଟା ଆଭେଞ୍ଜର୍ସ ମୁଭି ରିଲିଜ୍ ହେବ, ପୁଣି ଗୋଟେ ଇୟର୍ରେ। ମେ 2, 2025ରେ ରିଲିଜ୍ ହେବ ଆଭେଞ୍ଜର୍ସ କ୍ୟାଙ୍ଗ ଡାଇନେଷ୍ଟି। ଆଉ ନଭେମ୍ବର 7, 2025ରେ ରିଲିଜ୍ ହେବ Avengers secret wars. Secret wars ସହ ଫେଜ୍ 6ର ଏଣ୍ଡ ହେବ। ଯେମିତି ମାର୍ବଲର phase 1, phase 2, phase 3 Infinity Saga ନାମରେ ନାମିତ ଥିଲା, ସେହିପରି ଭାବରେ ଫେଜ୍ 4, ଫେଜ୍ 5 ଆଉ ଫେଜ୍ 6କୁ ଏମସିୟୁ ମଲ୍ଟିଭର୍ସ ସାଗାରେ ନାମିତ କରିଛି। ଏହି ମଲ୍ଟିଭର୍ସ ସାଗାରେ ସବୁଠାରୁ ବେଶୀ କହିବାକୁ ଗଲେ ଲୋକି ସିଜନ୍ 2 ଆଉ କ୍ୟାପ୍ଟେନ୍ ଆମେରିକା ନ୍ୟୁ ୱାର୍ଲଡ ଅର୍ଡରକୁ ଦେଖିବାକୁ ମୁଁ ବେଶୀ ଏକ୍ସାଇଟେଡ୍ ଅଛି। ଆପଣ କେଉଁ ମୁଭି ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପରବର୍ତ୍ତୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ।